କେଉଁ ସିଚୁଏସନରେ ମୋର ଆଗେ ବାହାଘର ହଉ, ତାପରେ ବିଚ୍ଛେଦ ଯାଇ ଯିବି। ମୋର ବାହାଘର ହେଇନି, ମୁଁ ବାହାଘର ମଜା ନେଇ ସାରେ।
ଆପଣ ଦୁଇ ଜଣ କେବେ ବାହା ହେଉଛନ୍ତି?
ଆମ ଦୁଇ ଜଣ
କାର୍ଡ ଯିବ।
ଆମେ ବାହା ହେଲେ ସମସ୍ତେ ଜାଣିବେ। ଯେବେ ବାହାଘର ହବାର ଥିବ ହବ, ଡେଟ୍ ଫେଟ୍ ବାହାର କରୁନୁ ଏପର୍ଯ୍ୟନ୍ତ।
ସବୁ ଲୋକମାନେ ଅଲଗା, ସମସ୍ତଙ୍କର ପଏଣ୍ଟ ଅଫ୍ ଭ୍ୟୁ ଅଲଗା, ତ ସେଇ ହିସାବରେ ସମସ୍ତଙ୍କ ଲାଇଫରେ କିଛି କିଛି ଡିଫରେଣ୍ଟ ଜିନିଷ ଆସିବ ହିଁ ଆସିବ। ତ ଆଜ୍ ଆନ୍ ଆର୍ଟିଷ୍ଟ ହିସାବରେ ଆମକୁ ମାନେ ଆମ ନିଜ ପଏଣ୍ଟ ଅଫ୍ ଭ୍ୟୁ ସେଇ ଜାଗାରେ ନ ରଖିବାଟା ଆମ ପାଇଁ ଗୋଟେ ବେଟରମେଣ୍ଟର କଥା।
ଯେତେବେଳେ ଗେହ୍ଲେଇକି କୁହନ୍ତି ଯେ ମୁଁ ଆଇସ୍କ୍ରିମ୍ ଖାଇବି ବୋଲି, ଆପଣ ଗାଡ଼ିରେ କୁହନ୍ତି ଯେତେବେଳେ
ବମ୍ବେ ଲଡୁ।
ହଁ, ବମ୍ବେ ଲଡୁ।
ବମ୍ବେ।
ତ ସେଇଟା କେମିତି ଆପଣ ଏତେ ନଖରା କେମିତି ହ୍ୟାଣ୍ଡେଲ କରନ୍ତି?
ମୋତେ ଭଲ ଲାଗେ ତାଙ୍କ ନଖରା ହ୍ୟାଣ୍ଡେଲ କରିବାକୁ।
ମାନେ ନର୍ମାଲ ଯେତେବେଳେ ଯାହା ହେଇଛି, ଯାହା ଭୁଲ ଥାଏ ସେ ସରି କହିଦିଏ।
ଝଗଡ଼ା ଫଗଡ଼ା ହୁଏନି ଆପଣ ଦୁଇ ଜଣ?
ହୁଏ, ସମସ୍ତଙ୍କ ଭିତରେ ହୁଏ। ଆମ ଭିତରେ ଏମିତି ବଡ଼ ଝଗଡ଼ା କେବେ ହୁଏନି, କାହିଁକି ନା
ଆମେ ସେମିତି କେବେ କ୍ରିଏଟ୍ ହିଁ କରିବାକୁ ଦେବୁନି ଆମ ଦୁଇ ଜଣଙ୍କ ଭିତରେ।
ହେଇନି, ବେଶୀ ବଡ଼ ଇସ୍ୟୁ ଏପର୍ଯ୍ୟନ୍ତ ହେଇନି। ହେଲେ ଆପଣମାନଙ୍କୁ ଡାକିବୁ। ଭଲ ହିଁ କହନ୍ତି ଆଜି ଯାଏଁ ସମସ୍ତେ, ଯେଉଁ ଏତେ ବି ଆମ ସୋସିଆଲ ମିଡ଼ିଆ ହଁ, ଆମ ଜଣଙ୍କୁ ଆଜି ଯାଏଁ ସୁମନ ସାପ୍ଲିନ୍ ଅପେକ୍ଷା ତୁଷାର ତାରିଣୀ ହିସାବରେ ବହୁତ ଜଣ ଏବେ ପର୍ଯ୍ୟନ୍ତ ବି ଦେଖୁଛନ୍ତି।
ହିସାବରେ ହିଁ ଆଜି ଯାଏଁ ଲୋକ।
ଆପଣ ଦୁଇ ଜଣ ଫିଲ୍ମ ଦେଖିବା ପାଇଁ ଆସିଥିଲେ, ଫିଲ୍ମଟି କେମିତି ଲାଗିଲା?
ଭଲ ଲାଗିଲା ଫିଲ୍ମ ଆଣ୍ଡ ବହୁତ ଦିନ ପରେ ଆମେ ଆସିଛୁ ଗୋଟେ ମାନେ ଆଫ୍ଟର ଲଙ୍ଗ ଟାଇମ୍ ବୋଧେ।
ଓଡ଼ିଆ ଫିଲ୍ମ ସ୍ପେଶାଲି।
ଓଡ଼ିଆ ସ୍ପେଶାଲ ଦେଖିବାକୁ ଆସିଛୁ।
ନାଇଁ, ଆମେ ଦେଖିଥିଲୁ ଆଉ ଗୋଟେ ଫିଲ୍ମ ରିସେଣ୍ଟଲି, କର୍ମ ଦେଖିଥିଲୁ, ବଟ୍ ୟେସ୍, ଅଫକୋର୍ସ ଯେହେତୁ ଜୟ ଅଛନ୍ତି, ଯେମିତି ଆପଣମାନେ ଜାଣିଛନ୍ତି କି ଭାଗ୍ୟରେଖା ସିରିଏଲ୍ ଚାଲିଛି, ତ ଅଫକୋର୍ସ ଦେଖିବାକୁ ଆସିବାର ହିଁ ଥିଲା। ଆଣ୍ଡ ଫିଲ୍ମଟି ବହୁତ ସୁନ୍ଦର ହେଇଛି। ଆପଣମାନଙ୍କୁ ରିକ୍ୱେଷ୍ଟ କରିବୁ ନିହାତି ଭାବେ ଆସନ୍ତୁ। ଗୋଟେ ବହୁତ ଭଲ ପଏଣ୍ଟ ଯେଉଁଟାକି ଲାଷ୍ଟରେ, ଯେଉଁଟାକି ଟୋଟାଲ୍ ଫିଲ୍ମର ପଏଣ୍ଟ ଥିଲା କି ଯଦି ବିବାହ ଏତେ ରୀତିନୀତିରେ ହେଉଛି ଆମ ଓଡ଼ିଆ ପରମ୍ପରାରେ, ତାହେଲେ ବିଚ୍ଛେଦ ବା ଡିଭୋର୍ସ କାହିଁକି କାଗଜପତ୍ରରେ ହେଉଛି? ତା ପାଇଁ ବି ସେମିତି କିଛି ରହିବା ଦରକାର। ଯଦି ଗୋଟେ ଭଲ ପଏଣ୍ଟ, ସମସ୍ତଙ୍କୁ ଭଲ ଲାଗିଲା। ଆଣ୍ଡ ଯେତିକ ବି ଅଡ଼ିଏନ୍ସ, ଆମେ ତ ଅବଭିୟସଲି ଆମ ସାଙ୍ଗ ଅଛନ୍ତି ମାନେ ଭଲ ହିଁ କହିବୁ, ମାନେ ତାଙ୍କ ତରଫରୁ ଗୋଟେ ଜିନିଷ ରହିବ। ବଟ୍ ଅନେଷ୍ଟଲି ଫିଲ୍ମ ବହୁତ ଭଲ ହେଇଛି। ଆଣ୍ଡ ଯେଉଁମାନେ ନର୍ମାଲ ଅଡ଼ିଏନ୍ସ ଆସିଲେ, ତାଙ୍କର ବି ରିଭ୍ୟୁ ଆମେମାନେ ବି ନେଇଛୁ, ସେମାନେ ବି ବହୁତ ଭଲ ଲାଗେ ସେମାନଙ୍କୁ ଫିଲ୍ମ। ଆଣ୍ଡ ନର୍ମାଲ ଅଡ଼ିଏନ୍ସ ମାନେ ବି ରିକ୍ୱେଷ୍ଟ କରୁଛନ୍ତି କି ନାଇଁ, ଆସିକି ଫିଲ୍ମ ଦେଖିକି ଯାଆନ୍ତୁ। କେଉଁ ସିଚୁଏସନରେ ମୋର ଆଗେ ବାହାଘର ହଉ, ତାପରେ ବିଚ୍ଛେଦ ଯାଇ ଯିବି। ମୋର ବାହାଘର ହେଇନି, ମୁଁ ବାହାଘର ମଜା ନେଇ ସାରେ। ଆପଣମାନେ ହଁ
ନାଇଁ, ଆକ୍ଚୁଆଲି ସିରିୟସଲି ଯୋଉଟା କି ମାନେ
ଆମେ ଜାଣି ବି ପାରିବୁନି ସେ ଫିଲିଙ୍ଗସଟା କ'ଣ
ଯୋଉ ଇସ୍ୟୁ ଉପରେ ଯୋଉ ମୁଭିଟା ହେଇଛି, ସେଟା ଗୋଟେ ମାନେ ବହୁତ ହି ସିରିୟସ୍ ଇସ୍ୟୁ। ଆଣ୍ଡ ସେ ଇସ୍ୟୁକୁ ଆକ୍ଚୁଆଲି ଆମ ସମାଜକୁ ନେଇକି କ'ଣ ଏସବୁ ଜିନିଷ ହେଉଛି ଆଣ୍ଡ କ'ଣ ହେବା ଦରକାର ପ୍ରତିଟି ଲାଇଫ୍, ସମସ୍ତଙ୍କ ଲାଇଫ୍ରେ, ଖାସ କରି ଗୋଟେ କପଲ୍ ଲାଇଫ୍ରେ।
ତାପରେ ବି ଏଇ ମାନେ କ'ଣ କ୍ୱେଶ୍ଚିନ୍ଟା ଗୋଟେ ଏମିତି କ୍ୱେଶ୍ଚିନ୍, ସମସ୍ତଙ୍କ ଲାଇଫ୍ରେ ଅଲଗା ଅଲଗା ସିଚୁଏସନ୍ ଥାଏ, ସମସ୍ତଙ୍କ ପଏଣ୍ଟ ଅଫ୍ ଭ୍ୟୁ ଅଲଗା ଥାଏ। ତ କାହା ମାନେ ସିଚୁଏସନ୍ରେ କ'ଣ ହେଇଛି ସେଟା ଆମେ ପଶି ପାରିବୁନି। ଆମର ହେଲେ ଆପଣ ଆସିବେ।
ବଟ୍ ଯୋଉ ୱେରେ ସରିଛି ସେଇଟା ଗୋଟେ
ଭଲ ଲାଗିଲା, ବହୁତ ଭଲ ୱେରେ ତାକୁ ଏଣ୍ଡ କରାହେଇଛି।
କ୍ଲାଇମ୍ୟାକ୍ସଟା ଗୋଟେ ବହୁତ ସୁନ୍ଦର।
ଆପଣ ଦୁଇ ଜଣ କେବେ ବାହା ହେଉଛନ୍ତି?
ଆମ ଦୁଇ ଜଣ
କାର୍ଡ ଯିବ।
ଆମେ ବାହା ହେଲେ ସମସ୍ତେ ଜାଣିବେ। ଯେବେ ବାହାଘର ହବାର ଥିବ ହବ, ଡେଟ୍ ଫେଟ୍ ବାହାର କରୁନୁ ଏପର୍ଯ୍ୟନ୍ତ।
ଆଚ୍ଛା, ଆପଣଙ୍କ ଯେଉଁ ଫିଲ୍ମ ଦେଖିଲେ, ସେଥିରେ ଆପଣ ଦୁଇ ଜଣ ଯଦି ଡିସ୍କସ୍ କିଛି କରିବେ କି ଏଇଟା ୟାର ଭୁଲ ଥିଲା, ସ୍ୱାମୀ ସ୍ତ୍ରୀ?
ଆମେ ସବୁବେଳେ ଗୋଟେ ଫିଲ୍ମକୁ ଫିଲ୍ମ ହିସାବରେ ହିଁ ଦେଖୁ। ଏଇଟା ଗୋଟେ ଷ୍ଟୋରି। ଯେମିତି ଆମେ ନର୍ମାଲି ଘରେ ବାପା ମାଆଙ୍କଠୁ ହଉ, ଜେଜେମା ଜେଜେବାପାଙ୍କଠୁ ଗୋଟେ ଗପ କି କାହାଣୀ ଶୁଣିକି ଶୁଅନ୍ତି, ସେମିତି ଆମେ ଫିଲ୍ମକୁ ବି, ଯେହେତୁ ଆମେ ବି ଜଣେ ଆର୍ଟିଷ୍ଟ, ତ ଆମେ ବି ଜାଣିଛୁ ସିଏ ଗୋଟେ ସିରିଏଲ୍ କରୁଛନ୍ତି, ଗୋଟେ ସିରିଏଲ୍ କରୁଛନ୍ତି, ତାକୁ ରିଅଲ୍ ଲାଇଫ୍ରେ ତ ଆମେ ଯଦି ଯୋଡ଼ିବାକୁ ଯିବା ତାହେଲେ ବହୁତ ଭୁଲ ଭାଲ ହେଇଯିବ। ହଁ, ତ ଗୋଟେ ଫିଲ୍ମକୁ ଫିଲ୍ମ ହିସାବରେ।
ସବୁ ଲୋକମାନେ ଅଲଗା, ସମସ୍ତଙ୍କର ପଏଣ୍ଟ ଅଫ୍ ଭ୍ୟୁ ଅଲଗା, ତ ସେଇ ହିସାବରେ ସମସ୍ତଙ୍କ ଲାଇଫ୍ରେ କିଛି କିଛି ଡିଫରେଣ୍ଟ ଜିନିଷ ଆସିବ ହିଁ ଆସିବ। ତ ଆଜ୍ ଆନ୍ ଆର୍ଟିଷ୍ଟ ହିସାବରେ ଆମକୁ ମାନେ ଆମ ନିଜ ପଏଣ୍ଟ ଅଫ୍ ଭ୍ୟୁ ସେଇ ଜାଗାରେ ନ ରଖିବାଟା ଆମ ପାଇଁ ଗୋଟେ ବେଟରମେଣ୍ଟର କଥା। ସୋ
ଜଣଙ୍କର ଏତେ ସୁନ୍ଦର ସ୍ତ୍ରୀ ଥାଏ, ତାପରେ ବି ସେ କ'ଣ ପାଇଁ ପରକ୍ରିୟା?
ଯିଏ ଯାଉଛି ତାକୁ ପଚାରିଲେ ହବ ନା, ଆମେ ତ ଭାଇ ଯାଉନୁ କିଏ କୁଆଡ଼େ। ସୁନ୍ଦର ସ୍ତ୍ରୀ ସୁନ୍ଦର ସ୍ୱାମୀ ପାଖରେ ରହିବା କଥା, ବଟ୍ ଯିଏ ଯାଉଛନ୍ତି, ଯଦି ଆପଣ ଦେଖୁଛନ୍ତି ସେମିତି ଲୋକଙ୍କୁ, ତାଙ୍କୁ ପଚାରନ୍ତୁ।
ମେଣ୍ଟାଲିଟି, ସେଇଟା ଲୋକମାନଙ୍କର ମେଣ୍ଟାଲିଟିର କଥା, ଏଥିରେ କିଛି କହିହେବନି।
ଭାଇ ଗୋଟେ କଥା ପଚାରିଥିଲା, ସୁମନ ଯେତେବେଳେ ଗେହ୍ଲେଇକି କୁହନ୍ତି ଯେ ମୁଁ ଆଇସ୍କ୍ରିମ୍ ଖାଇବି ବୋଲି, ଆପଣ ଗାଡ଼ିରେ କୁହନ୍ତି ଯେତେବେଳେ
ବମ୍ବେ ଲଡୁ।
ହଁ, ବମ୍ବେ ଲଡୁ।
ବମ୍ବେ।
ତ ସେଇଟା କେମିତି ଆପଣ ଏତେ ନଖରା କେମିତି ହ୍ୟାଣ୍ଡେଲ କରନ୍ତି?
ମୋତେ ଭଲ ଲାଗେ ତାଙ୍କ ନଖରା ହ୍ୟାଣ୍ଡେଲ କରିବାକୁ।
ଭଲ ଲାଗେ?
ଭଲ ଲାଗେ, ସେଇଥିପାଇଁ ମୁଁ ହ୍ୟାଣ୍ଡେଲ କରିଦିଏ।
ଆଚ୍ଛା, ଆପଣ ଦୁଇ ଜଣ ଭିତରେ ସରି ଆଗ କିଏ କହିଦିଏ, ଲାଇକ୍ ଗୋଟେ ରିଲେସନ୍?
ଯାହା ଭୁଲ ଥାଏ ସେ କହିଦିଏ। ସେମିତି କିଛି ନାହିଁ କି ମେଲ୍ ଇଗୋ କି ଫିମେଲ୍ ଇଗୋ।
ସେମିତି କିଛି ହେଇନି, I think।
ମାନେ ନର୍ମାଲ ଯେତେବେଳେ ଯାହା ହେଇଛି, ଯାହା ଭୁଲ ଥାଏ ସେ ସରି କହିଦିଏ।
ଝଗଡ଼ା ଫଗଡ଼ା ହୁଏନି ଆପଣ ଦୁଇ ଜଣ?
ହୁଏ, ସମସ୍ତଙ୍କ ଭିତରେ ହୁଏ। ଆମ ଭିତରେ ଏମିତି ବଡ଼ ଝଗଡ଼ା କେବେ ହୁଏନି, କାହିଁକି ନା
ଆମେ ସେମିତି କେବେ କ୍ରିଏଟ୍ ହିଁ କରିବାକୁ ଦେବୁନି ଆମ ଦୁଇ ଜଣଙ୍କ ଭିତରେ।
ହେଇନି, ବେଶୀ ବଡ଼ ଇସ୍ୟୁ ଏପର୍ଯ୍ୟନ୍ତ ହେଇନି। ହେଲେ ଆପଣମାନଙ୍କୁ ଡାକିବୁ।
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କୁ ଭାଗ୍ୟରେଖାରେ ଲୋକ ଆପଣଙ୍କୁ ଦେଖୁଛନ୍ତି, କିନ୍ତୁ ଯେତେବେଳେ ରିଏଲ୍ ଲାଇଫ୍ରେ ଆପଣ ଦୁଇ ଜଣଙ୍କୁ ଦେଖନ୍ତି, କ'ଣ କୁହନ୍ତି?
ରିଏଲ୍ ଆମ ଦୁଇ ଜଣଙ୍କୁ ଭଲ ହିଁ କହନ୍ତି ଆଜି ଯାଏଁ ସମସ୍ତେ, ଯେଉଁ ଏତେ ବି ଆମ ସୋସିଆଲ ମିଡ଼ିଆ।
ତୁଷାର ତାରିଣୀ ହିସାବରେ ହିଁ ଆଜି ଯାଏଁ ଲୋକମାନେ ମାନେ
ହଁ, ଆମ ଜଣଙ୍କୁ ଆଜି ଯାଏଁ ସୁମନ ସାପ୍ଲିନ୍ ଅପେକ୍ଷା ତୁଷାର ତାରିଣୀ ହିସାବରେ ବହୁତ ଜଣ ଏବେ ପର୍ଯ୍ୟନ୍ତ ବି ଦେଖୁଛନ୍ତି। ଏମିତି ଆଗକୁ ହିଁ ଦେଖୁଥାନ୍ତୁ। ଭଲ ହିଁ ସମସ୍ତେ କହନ୍ତି, କେବେ ବାହା ହେଉଛ, କେବେ ବାହା, ଯେମିତି ତମେ ପଚାରୁଛ ସେମିତି ସମସ୍ତେ ପଚାରୁଛନ୍ତି। ବଟ୍ ସେଇ କ୍ୱେଶ୍ଚିନ୍ର ଆନ୍ସର୍ ଯେବେ ଟାଇମ୍ ଆସିବ ଅବଭିୟସଲି ଆପଣମାନେ ଜାଣିଦେବେ।
ନା, ଫିର୍ ବି ଏଇ ବର୍ଷ ହେଇଯିବ ତ 2025ରେ?
ଦେଖାଯାଉ।
ଦେଖାଯାଉ, let's hope, let's hope.
Okay, ହଁ, thank you so much, thank you.